ସରକାରଙ୍କ ଚାଷୀ ମାରଣ ନୀତି। ଋଣଭାର ସହି ନପାରି ଜୀବନ ହାରିଲେ ଛେଣ୍ଡିପଦାର ଚାଷୀ। ମୃତକଙ୍କ ପରିବାରକୁ ଭେଟିଲେ ବିଜେପି କୃଷକ ମୋର୍ଚ୍ଚା ପ୍ରତିନିଧି ଦଳ। ଅସହାୟ ଅନ୍ନଦାତା ଭାବିଥିଲେ ଫସଲ ବିକ୍ରି କରି ଋଣ ଶୁଝିବେ, କିନ୍ତୁ ଆଶାଜନକ ଉତ୍ପାଦନ ଅଭାବ ସାଙ୍ଗକୁ ଅଭାବୀ ବିକ୍ରି ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଶେଷରେ ଋଣ ଶୁଝିବା ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ଚରମ ନିଷ୍ପତ୍ତି ନେଲେ ଅନୁଗୁଳ ଛେଣ୍ଡିପଦାର ପରିବା ଚାଷୀ ତ୍ରିନାଥ ପ୍ରଧାନ।
ଲୋନ୍ ଫୋନ୍ ଏଠୁ ସେଠୁ ହେଇଥିଲା, ଏଇ ଚିନ୍ତା ରହିଲା। ତାର ଝିଅଟି ନବମରେ ପଢ଼ିଲାଣି, ବଡ଼ ହେଇଗଲାଣି, ତେଣୁ ତାର ଚିନ୍ତା ରହିଲା। ସୁଇସାଇଡ଼ ଏଇ ପ୍ରଧାନ ଧରିଲା, ଆଉ କ'ଣ କରିବ।
ରାଜ୍ୟରେ 24 ବର୍ଷ ସ୍ଥିର ବିଜେଡି ସରକାରର ଅପାରଗତାରୁ ଜୀବନ ହାରିଲେ ଆଉ ଜଣେ କୃଷକ। ବ୍ୟାଙ୍କ ଋଣ ସହ ମହିଳା ସ୍ୱୟଂ ସହାୟିକା ସଂଘରୁ ଆଣିଥିବା ଋଣ ଶୁଝି ନପାରି ଚାପଗ୍ରସ୍ତ ହୋଇ ତ୍ରିନାଥ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ପୋଲିସ ତ୍ରିନାଥଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ବ୍ୟାଙ୍କ ଋଣ, ଲୋନ୍ ଫୋନ୍ ଥିଲା, ସେ ପାୱାର ଟିଲରଟେ କରିଥିଲା। ଆମର ବହୁତ ମାନେ କଲ୍ଟିଭେସନ୍ ଚାଷ ବହୁତ ଏଠି ଆମର, ମାନେ ଏଇଠି 2 ଏକର ଜାଗା, 2.5 ଏକର ଜାଗା ସେ ପୁରା ମାନେ ପନିପରିବା ଜାଗା ଚାଷ କରନ୍ତି। ତ ସେଠି ସେ ଚାଷବାସରେ କ'ଣ ଋଣ ଫୁଣ ଟିକେ ଆଣିକିନା ସେ ଏଠି ଇଏ କରିଛି, ତ ସୁଝି ପାରିନି। ତାପରେ ଝିଅ ବଡ଼ ହେଇଗଲା, ପୁଅ ବି ଧୀରେ ଧୀରେ ବଡ଼ ହେଇଯାଉଛି। ଯେତେବେଳେ ଆମେ ଦେଖୁ ସେ ସୁଇସାଇଡ଼୍ କରିଦେଇଛି ଆଉ।
ସେପଟେ ପୁଅକୁ ହରାଇ ଭବିଷ୍ୟତ ଚିନ୍ତାରେ ବିଧବା ମା ଭାଙ୍ଗି ପଡ଼ିଥିବା ବେଳେ ତ୍ରିନାଥଙ୍କ ପତ୍ନୀ ଓ କୁନି କୁନି ଛୁଆଙ୍କ ମୁଣ୍ଡରେ ଛିଣ୍ଡି ପଡ଼ିଛି ଦୁଃଖର ପାହାଡ଼। ଋଣଭାର ସହି ନପାରି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିଛି ବିଜେପି କୃଷକ ମୋର୍ଚ୍ଚା ପ୍ରତିନିଧି ଦଳ। ମୃତକଙ୍କ ପରିବାର ପକ୍ଷରୁ ଛେଣ୍ଡିପଦା ଥାନାରେ ଅଭିଯୋଗ ହୋଇଥିବା ବେଳେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଓ ବିଜେପିର ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ପ୍ରମୁଖ ଚାଷୀ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି।
ଦୁଃଖ ପରିତାପର ବିଷୟ, ଜଣେ ଚାଷୀ ଆତ୍ମହତ୍ୟା କରିଛି। ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନ କାଳରେ ଆଜି ଓଡ଼ିଶାରେ 12,000ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏଇ 2 ମାସ ଭିତରେ ଓଡ଼ିଶାରେ 9 ଜଣ ଚାଷୀ ଆତ୍ମହତ୍ୟା କଲେଣି। ଆଜି ଅନୁଗୁଳ ଛେଣ୍ଡିପଦାର ଗାଁର ତ୍ରିନାଥ ପ୍ରଧାନ ଆଜି ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କରିବାର 2 ଦିନ ହେଇଗଲାଣି। ଏଠିକାର ଯିଏ ବିଧାୟକ, ସିଏ ଆସିକି ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ତାଙ୍କ ପରିବାରକୁ ସାକ୍ଷାତ କରିନାହାନ୍ତି। ଏ ଖବର ଟିଭି ଏବଂ ଖବରକାଗଜରେ ବାହାରିଛି। ତାପରେ ବି ପ୍ରଶାସନିକ କଳ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଜି ତହସିଲଦାର କୁହନ୍ତୁ, ଏଗ୍ରିକଲଚର ଅଫିସର କୁହନ୍ତୁ, ଘଟଣାସ୍ଥଳକୁ ଆସିକି ସରଜମିନ ତଦନ୍ତ କରିବା କଥା ଏବଂ ତାଙ୍କୁ ସହାୟତା ପ୍ରଦାନ କରିବା କଥା। ତ ମାନେ ସହାୟତା କରିବା ଦୂରର କଥା, ତ ତାଙ୍କ ଦୁଆରେ ଆସିକି ଛିଡ଼ା ହେଇନାହାନ୍ତି। ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବିଜେପି କୃଷକ ମୋର୍ଚ୍ଚା ଦାବି କରୁଛି, ତୁରନ୍ତ ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ।
ରାଜ୍ୟରେ ବିଜେଡି ଶାସନରେ ବଢୁଛି ଚାଷୀ ଆତ୍ମହତ୍ୟା ଘଟଣା। 24 ବର୍ଷ ସ୍ଥିର ସରକାରରେ କୃଷକ କଲ୍ୟାଣର ଦୁର୍ଭାଗ୍ୟଜନକ ଚିତ୍ର ସାମ୍ନାକୁ ଆସୁଛି। ଗତବର୍ଷ ନଭେମ୍ବରରେ ବଲାଙ୍ଗୀରରେ ଚାଷୀ ଆତ୍ମହତ୍ୟା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଏବେ ଅନୁଗୁଳରେ ଘଟିଛି ସମାନ ଘଟଣା। ସଫଳ ଯୋଜନା ସମେତ ବିଭିନ୍ନ ଯୋଜନାରେ ରାଜ୍ୟର ଚାଷୀଙ୍କୁ ଋଣ ଯୋଗାଇ ଦିଆଯାଉଥିବା ପ୍ରଚାର କରୁଛନ୍ତି ସରକାର। କିନ୍ତୁ ଯୋଜନାରେ ପ୍ରକୃତ ଚାଷୀ ଲାଭବାନ ହେବା ବଦଳରେ ଶୋଷଣର ଶିକାର ହେଉଥିବାରୁ ରାଜ୍ୟରେ ଚାଷୀଙ୍କ ଆୟ ବଢ଼ିବା ପରିବର୍ତ୍ତେ ହ୍ରାସ ପାଉଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।